ପଞ୍ଚାୟତ ନିର୍ବାଚନରେ ମଧ୍ୟ ବିଭିନ୍ନ ମିଡ଼ିଆ ଭାଇମାନେ କହୁଥିଲେ କି ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ହେବ, କିନ୍ତୁ ତା'ର ଫଳାଫଳ ମଧ୍ୟ ଆପଣମାନେ ଦେଖିଲେ। ଫଳାଫଳ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ହେଲା। ଠିକ୍ ସେହିପରି ଭାବରେ ବର୍ତ୍ତମାନ ଯେଉଁ ପୌର ନିର୍ବାଚନ ହେଉଛି, ଅର୍ବାନ୍ ଇଲେକ୍ସନ୍ ହେଉଛି, ଆପଣମାନେ ଦେଖିବେ ନିର୍ବାଚନର ଫଳାଫଳ ମଧ୍ୟ ଏକପାଖିଆ ବିଜୁ ଜନତା ଦଳ ସପକ୍ଷରେ ହେବ। ଏବଂ ଏଇଥିପାଇଁ ହେବ କି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପୌର ଅଞ୍ଚଳର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି ଏବଂ ପୌର ଅଞ୍ଚଳରେ ରହୁଥିବା ଜନସାଧାରଣ ବିଭିନ୍ନ ଯୋଜନା ଜରିଆରେ ମଧ୍ୟ ଅନେକ ସୁବିଧା ସୁଯୋଗ ପାଉଛନ୍ତି।